ଆଜି ଧନତେରାସ। ଏଥର ଧନତେରାସ 2 ଦିନ ଅର୍ଥାତ୍ ଆଜି ଆଉ ଆସନ୍ତାକାଲି ପାଳନ କରାଯିବ। ଅକ୍ଟୋବର 22 ସନ୍ଧ୍ୟା 6ଟାରୁ 23 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରହିବ ଧନତେରାସ। ତେଣୁ ଏହି 2 ଦିନ ଧନତେରାସ ପାଳନ କରାଯିବ। 22 ସନ୍ଧ୍ୟାରେ ଧନ୍ୱନ୍ତରୀଙ୍କ ପୂଜା ଏବଂ ଯମଙ୍କୁ ଦୀପଦାନ କରାଯାଇପାରିବ। କିଣାକିଣି ପାଇଁ ପୁରା ଦିନ ଶୁଭ ରହିଛି।
ଏଥର ଅକ୍ଟୋବର 22 ଓ 23 ଦୁଇ ଦିନ ଧନତେରସ। ସନ୍ଧ୍ୟାରେ ଧନ୍ୱନ୍ତରୀ ପୂଜା ଓ ଯମଦୀପଦାନ। କିଣାକିଣି, ପୁଞ୍ଜିନିବେଶ ପାଇଁ ଶୁଭ ଦିନ। ଏଥର ଧନତେରସ 2 ଦିନ ପାଳନ କରାଯିବ। ଅକ୍ଟୋବର 22 ସନ୍ଧ୍ୟା 6ଟାରୁ 23 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରହିବ ଧନତେରସ। ତେଣୁ ଏହି 2 ଦିନ ଧନତେରସ ପାଳନ ହେବ। 22 ସନ୍ଧ୍ୟାରେ ଧନ୍ୱନ୍ତରୀଙ୍କ ପୂଜା ଏବଂ ଯମଙ୍କୁ ଦୀପଦାନ କରାଯାଇପାରିବ। କିଣାକିଣି ପାଇଁ ପୁରା ଦିନ ଶୁଭ ରହିଛି। ଧନତେରସରେ କେତେବେଳେ କିଣିବେ ଘର ସମ୍ପତ୍ତି, କେତେବେଳେ ପ୍ରପର୍ଟି ବୁକ୍ କରିପାରିବେ? 22 ଅକ୍ଟୋବର ଶୁଭ ବେଳା। ପ୍ରପର୍ଟି କିଣିବା ବା ବୁକିଂ କରିବା ଲାଗି ଶୁଭ ମୁହୂର୍ତ୍ତ ସକାଳ 8ଟାରୁ 9ଟା, ଦ୍ୱିପହର 12:30ରୁ ଅପରାହ୍ନ 4:20, ସନ୍ଧ୍ୟା 5ଟାରୁ 6ଟା। ଯାନବାହନ କିଣାକିଣି କିମ୍ବା ବୁକିଂ ପାଇଁ ଶୁଭ ମୁହୂର୍ତ୍ତ ଦିନ 12ଟାରୁ 1:30, ଦିନ 2ଟାରୁ 2:50, ଅପରାହ୍ନ 3ଟାରୁ 4:30। ଗହଣା ଓ ବାସନକୁସନ କିଣିବା ଲାଗି ଶୁଭ ମୁହୂର୍ତ୍ତ ସକାଳ 8ଟାରୁ 9ଟା, ଦିନ 12ଟାରୁ ସନ୍ଧ୍ୟା 4:20, ସନ୍ଧ୍ୟା 5:50ରୁ 7:30 ପର୍ଯ୍ୟନ୍ତ। ଇଲେକ୍ଟ୍ରୋନିକ୍ସ ଜିନିଷ କିଣିବା ପାଇଁ ଶୁଭ ମୁହୂର୍ତ୍ତ ସକାଳ 8ଟାରୁ 9ଟା, ଦିନ 1:30ରୁ ଅପରାହ୍ନ 3ଟା, ରାତି 9ଟାରୁ 10:30। ସାଜସଜ୍ଜା ସାମଗ୍ରୀ ଓ ଫର୍ଣ୍ଣିଚର ଏବଂ ଲୁଗାପଟା କିଣିବା ସମୟ ଦିନ 12ଟାରୁ 2ଟା, ଅପରାହ୍ନ 3ଟାରୁ 4:30, ସନ୍ଧ୍ୟା 5ଟାରୁ 7:20। ଧନତେରସରେ ସୁନା ରୂପା ଏବଂ ନୂଆ ବାସନକୁସନ କିଣିବାର ପରମ୍ପରା ରହିଛି। ଧନତେରସ ସନ୍ଧ୍ୟାରେ ଧନ୍ୱନ୍ତରୀଙ୍କ ପୂଜା ସହ କୁବେର ଏବଂ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ସୁସ୍ଥ ଜୀବନ ପାଇଁ ଘର ବାହାରେ ଯମରାଜଙ୍କୁ ଦକ୍ଷିଣ ଦିଗରେ ଏକ ଦୀପ ଲଗାଯାଏ। ଧନତେରସ କେବଳ ଧନରତ୍ନ ପାଇଁ ନୁହେଁ, ଯେହେତୁ ମଣିଷ ପାଇଁ ସ୍ୱାସ୍ଥ୍ୟ ହିଁ ସବୁଠୁ ବଡ଼ ସମ୍ପଦ, ତେଣୁ ଏହି ଦିନ ଆୟୁର୍ବେଦର ଜନକ ଧନ୍ୱନ୍ତରୀଙ୍କ ପୂଜା କରାଯାଏ। ବିଷ୍ଣୁ ପୁରାଣରେ ସୁସ୍ଥ ଶରୀରକୁ ସବୁଠୁ ବଡ଼ ଧନ ସହ ତୁଳନା କରାଯାଇଛି। ଯଦି ଶରୀର ଠିକ୍ ନାହିଁ, ତାହେଲେ ଧନ ରତ୍ନ ଟଙ୍କା ପଇସା ସୁଖର କୌଣସି ମୂଲ୍ୟ ନାହିଁ। Bureau report, News 7।